ଦୁଇ ଦେଶ ଯୁଦ୍ଧ ଭିତରେ ଜାତିସଂଘର ମହାସଚିବ ଆନ୍ତୋନିଓ ଗୁଟାରେସ୍ କହିଛନ୍ତି, ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ଶେଷ କରିବାକୁ ହେଲେ ମଧ୍ୟସ୍ଥତା ଜରିଆରେ ଆଲୋଚନା ହେବା ଦରକାର। ଏନେଇ ଜାତିସଂଘ ଭାରତ ସମେତ ଅନେକ ଦେଶ ସହିତ ସମ୍ପର୍କରେ ରହିଛି। ରୁଷର ଆକ୍ରମଣରେ ୟୁକ୍ରେନ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସାରା ଦୁନିଆ ଏହାକୁ ଏବେ ଦେଖୁଛି, କିନ୍ତୁ ଯୁଦ୍ଧ ରୋକିବାକୁ କୌଣସି ନିର୍ଯାସ ବାହାରିପାରୁନି। ତେଣୁ ଯୁଦ୍ଧ ରୋକିବାକୁ କୂଟନୀତି ଜରିଆରେ ଆଲୋଚନା ହେବା ଦରକାର। ଏହି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଚୀନ, ଫ୍ରାନ୍ସ, ଜର୍ମାନୀ, ଭାରତ, ଇସ୍ରାଏଲ, ତୁର୍କୀ ସହିତ ଅନେକ ଦେଶ ଜାତିସଂଘ ଯୋଗାଯୋଗରେ ରହିଛି ବୋଲି ଗୁଟାରେସ୍ କହିଛନ୍ତି। ଦୁଇ ଦେଶ ଯୁଦ୍ଧ ଭିତରେ ଜାତିସଂଘର ମହାସଚିବ ଆନ୍ତୋନିଓ ଗୁଟାରେସ୍ କହିଛନ୍ତି, ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ଶେଷ କରିବାକୁ ହେଲେ ମଧ୍ୟସ୍ଥତା ଜରିଆରେ ଆଲୋଚନା ହେବା ଦରକାର। ଏନେଇ ଜାତିସଂଘ ଭାରତ ସମେତ ଅନେକ ଦେଶ ସହିତ ସମ୍ପର୍କରେ ରହିଛି। ରୁଷର ଆକ୍ରମଣରେ ୟୁକ୍ରେନ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସାରା ଦୁନିଆ ଏହାକୁ ଏବେ ଦେଖୁଛି, କିନ୍ତୁ ଯୁଦ୍ଧ ରୋକିବାକୁ କୌଣସି ନିର୍ଯାସ ବାହାରିପାରୁନି। ତେଣୁ ଯୁଦ୍ଧ ରୋକିବାକୁ କୂଟନୀତି ଜରିଆରେ ଆଲୋଚନା ହେବା ଦରକାର। ଏହି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଚୀନ, ଫ୍ରାନ୍ସ, ଜର୍ମାନୀ, ଭାରତ, ଇସ୍ରାଏଲ, ତୁର୍କୀ ସହିତ ଅନେକ ଦେଶ ଜାତିସଂଘ ଯୋଗାଯୋଗରେ ରହିଛି ବୋଲି ଗୁଟାରେସ୍ କହିଛନ୍ତି।